ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ସେୟାର କରିବି ଆଉ କୁଆଡ଼େ ଯାଉଛି, କ'ଣ କରୁଛି। ସକାଳୁ ବାହାରି ପଡ଼ିଲାଣି, ଯାଉଛି ମୋ ମାଉସୀ ଝିଅ ଭଉଣୀ ଘରକୁ। ଏଇ ପୁରୀରେ ପାଖରେ ଘର, ଲୋକନାଥ ରୋଡ଼ରେ। ଗଲେ ଦେଖାହେବା, କଥା ହେବା। ସାଙ୍ଗମାନେ, ଲୋକନାଥଙ୍କ ପାଖକୁ ଆସିକି ପହଞ୍ଚିଗଲି। ଆଉ ଆମ ବାବୁଙ୍କର ପୁଅର ଯାଇଛନ୍ତି, ମୁଁ ବାହାରେ ଠିଆ ହେଇଛି। ଦେଖିନାହାନ୍ତି, ଲୋକନାଥଙ୍କ ମନ୍ଦିର ପାଖକୁ ଆସିକି ପହଞ୍ଚିଗଲି।
ସାଙ୍ଗମାନେ, ମୁଁ ଲୋକନାଥଙ୍କ ପାଖରେ ଆସିକି ପହଞ୍ଚିଗଲି। ଆଉ ପୁଅ ବି ଯାଇଛି, ବାବୁ ଯାଇଛନ୍ତି। ବାବୁ ଆଗୁଆ ଟିକେ ପଳେଇଲେ। ପୁଅ ମୁଁ ଟିକେ ରେଡ଼ି ହେଇନଥିଲି ବୋଲି, ମୋ ଭଉଣୀ ଘରକୁ ଯିବି ବୋଲି ମୁଁ ରେଡ଼ି ହେଇନଥିଲି। ପୁଅ ଟିକେ ରହିଲା, ପୁଅ ମୋ ସାଙ୍ଗରେ ମୋତେ ନେଇକରି ଗଲା। ତାପରେ ସେ ଲୋକନାଥ ସବୁ ଦର୍ଶନ କରିବାକୁ ଗଲେ, ମୁଁ ବାହାରେ ରହିଲି। ଆଉ ସେମାନେ ଆସିଲେ ମୁଁ ମୋ ଭଉଣୀ ଘରୁ ଯିବି। ମୋ ଭଉଣୀର ବୋହୂର ଆଜି ସାଦ ଖିଆ ହେଇଛି। ମୋତେ ଫୋନ୍ କରିକି କହିଥିଲା ଯେ ଆସିବାକୁ, ସମସ୍ତେ ଆସିଥିବେ, ମୁଁ ବି ଯିବି, ସମସ୍ତଙ୍କୁ ଦେଖାହେବା। ଆଉ ସାଙ୍ଗମାନେ ପହଞ୍ଚିଲେ ମୁଁ କଥା ହେବି।
ମୋ ମାଉସୀ ଝିଅ ଭଉଣୀ ଘର ଏଇ ଲୋକନାଥଙ୍କ ପାଖରେ। ମୁଁ ଆସିଛି। ସେମାନେ ସବୁ ଲୋକନାଥ ଯାଇଛନ୍ତି, ଆଇଲେ ତାଙ୍କ ସାଙ୍ଗରେ ଯିବି। ଆଉ ଆମର ମୋ ମାଉସୀ ଝିଅ ଭଉଣୀର ବୋହୂର ଆଜି ସାଦଖିଆ, ମୋତେ ଡାକିଛି, ମୁଁ ଆଜି ଆସିଛି। ଦେଖିବା କେମିତି ସାଦଖିଆ ହେଉଛି, କେମିତି କ'ଣ, କିଏ ସବୁ ଆସିଛନ୍ତି, ଦେଖା ହେବା, କଥା ହେବା।
ସାଙ୍ଗମାନେ, ମୁଁ ମାଉସୀ ଝିଅ ଭଉଣୀ ଘରେ ପହଞ୍ଚିଗଲି। ମୁଁ ପହଞ୍ଚୁ ପହଞ୍ଚୁ ମୋତେ ଆଗ ଦେଇଦେଲେ ଆଗ ସବୁ ଆଇସ୍କ୍ରିମ୍, କୋଲ୍ଡ଼ ଡ୍ରିଙ୍କସ୍ ଏସବୁ ଆଗ ଟିକେ ଟିକେ ଆଗ ଖାଇଦେଲି, ପିଇଦେଲି। ତାପରେ ମୋତେ ଖାଇବାକୁ ଏତେ ପ୍ଲେଟ୍ରେ ବାଢ଼ିଦେଲେ। ଦହିବରା, ବରା, ଇଡ଼ଲି, ମଟର ତରକାରୀ, କେତେ ପ୍ରକାର ପିଠା, ଆରିସା ପିଠା, ଏମିତି ସବୁ ପୁରା ଗୋଟେ ପ୍ଲେଟ୍ରେ ପୁରା ଭର୍ତ୍ତି କରିକି ଦେଇଦେଲେ। ମୁଁ ବସିକି ତ ଖାଉଛି, ମୋ ହାତ ଥରିଲା ଯେ ଖାଇପାରିଲିନି। ଏତେ ବଡ଼ ଚାହିଁଲା ପ୍ଲେଟ୍ରେ, ଲାପଲା ପ୍ଲେଟ୍ରେ ଦେଇ ମୋ ହାତ ଖାଲି ଥରିଲା। ମୁଁ ଆଗ ଲାଷ୍ଟକୁ ତଳେ ବସି ପଡ଼ିଲି। ବଢ଼ିଆ ହେଇଛି ଖାଇବା ସବୁ।
ଇଏ ହେଉଛନ୍ତି ଆମ ମାମୁଁଙ୍କ ଝିଅ, ଇଏ ହେଉଛନ୍ତି ଆମ ମାଉସୀଙ୍କ ବୋହୂ, ଇଏ ହେଉଛନ୍ତି ଆମ ବୋହୂର ତାଙ୍କ ମା, ଇଏ ହେଉଛନ୍ତି ଆମ ମାଉସୀଙ୍କ ବୋହୂ। କାହାକୁ ନାହିଁ, ଭିଡ଼ିଓ ପକାଉଛି ପରା ମୋ ବ୍ଲଗ। ଇଏ ହେଉଛି ଆମ ମାଉସୀର ଝିଅ। ଦେଖି ଏଇଠି କେତେ କାମ କରୁଛି ବସିକି, ପିଠା ପଣା କେତେ କ'ଣ, ମଟର ତରକାରୀ।
ଏ ଭାଉଜ ହେଉଛନ୍ତି ଆମର ମାଉସୀଙ୍କର ସେକେଣ୍ଡ ବୋହୂ।
ଆମ ଭାଉଜ ଏଇଠି, ସମସ୍ତେ ଏଇଠି ରୋଷେଇବାସରେ ଲାଗି ଯାଇଛନ୍ତି। ଚକୁଳି ପିଠା, ଇଟଲି ସବୁ ଚାଲିଛି। ଇଏ ହେଉଛନ୍ତି ମୋ ମାଉସୀ ଭଉଣୀର ସାଙ୍ଗ, ପିଲାଦିନର ସାଙ୍ଗ। ଏଠି ଚକୁଳି ପିଠା ଚାଲିଛି, ଏଠି ସୋଦୁ ଥୁଆ ହେଇଛି।
ଆଉ ମଟର ତରକାରୀ କାଢି। କୋଉ ଭାଉଜ ବସିବ?
ଆରେ ଏଠି ଦେଖିଲ, ଏଇଠି ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ହଁ, ମୌସୁମୀ ହାଏ। ସମସ୍ତେ ଆସିଗଲେଣି। ଆଜି ସାଦ ଖିଆ ଅଛି ଆମ ବୋହୂର। ତେଣୁକରି ଅଧା ଅଧା ସମସ୍ତେ ପଳେଇଗଲେଣି, ସବୁ ଖାଇବା ପିଇବା ସରିଲାଣି। ଆଉ ବାକି ସମସ୍ତେ ଆସିଛନ୍ତି, ଆସିଲେ ପୁଣି ଦେଖା ହେବା।
ନାଇଁ, ଏଇ ଭିତରକୁ ପଳେଇ ଆସ। ନା, ଉପରେ ଖାଇ ହବନି।
ଏଠି ଦି ଯା ଯାକ ବସିକି ଗପସପ ଚଲେଇଛନ୍ତି। ଇଏ ହେଉଛନ୍ତି ମୋ ମାଉସୀ ଝିଅ ଭଉଣୀର ଯା। ପୁରା ଗପସପ ଚାଲିଛି। ଏବେ ଠାକୁର ଘର ଦେଖିବା। ଆମ ମାଉସୀ ଝିଅ ଭଉଣୀ ଘର ଠାକୁର ଘର। ଏବେ ନୂଆ ଘର କରିଛନ୍ତି ଯେ ସବୁ ଠାକୁରଙ୍କୁ ରଖିଛନ୍ତି। ବଢ଼ିଆ ହେଇଛି ଠାକୁର ଘରଟା।
ଏଠି ଶିଳ ପୂଜା ହେଇଛି, ଶିଳ ପାଖରେ ପିଠା ଭୋଗ କରିଛନ୍ତି ସବୁ। ଭଲ ହେଇଛି ଠାକୁର ଘରଟା ନା? ଠାକୁର ଘରଟା ଭଲ ହେଇଛି, ଟିକେ ବଡ଼ ବଡ଼ ଅଛି, ଭଲ ଅଛି।
ବଡ଼ ମୁଁ କହୁଥିଲି ଆଉ ବଡ଼ କରିବା।
ହଁ।
ଲଗାଉଛି ତାଙ୍କ ସାଙ୍ଗରେ।
ନାଇଁ, ଲମ୍ବାରେ ଟିକେ ବଡ଼ ଅଛି କିନ୍ତୁ ଚଉଡ଼ା ନାହିଁ। ହଁ।
ଆଉ ହାତେ ଖଣ୍ଡେ ମୁଁ କହିଲି ମୋ ରୁମ୍ ପଛେ ଛୋଟ କରିଦେଇଥାନ୍ତା।
ହଁ, ଜଣେ ହଁ, ଜଣେ ମଣିଷ ପୂଜା କରିବା କଥା।
ମାଣବସା ହେରିକା ହେଲା।
ହଁ। ଇଏ ହେଉଛି ମୋ ଭଉଣୀର ପୁଅ, ଆଉ ଇଏ ହେଉଛନ୍ତି ମୋ ମାଉସୀ ଝିଅ ଭଉଣୀର ଦୁଇ ଭାଉଜ ଯାକ ଖାଇ ବସିଛନ୍ତି। ଆଉ ଏବେ ତ ଆସିକି ପହଞ୍ଚିଲେ ସମସ୍ତେ ଜଣେ ଜଣେ ହେଇକିରି, ଆଉ ସବୁ ଖାଇବା ପିଇବା ଚାଲିଛି। ଏଇ ଜାଗାଟାରେ ମୋ ମାଉସୀ ଝିଅ ଭଉଣୀର ସବୁ ବାସନକୁସନ ସବୁ ମଜାମଜି ପାଇଁକା ଜାଗାଟା ବାହାର କରିଛି। ବଢ଼ିଆ ହେଇଛି ସେ ଜାଗାଟା ବାସନ ମାଜିବା ପାଇଁ। ଏବେ ଦେଖିନିଅନ୍ତୁ, ସାଦ ଖିଆ ହେବା ପାଇଁକା ଏଇ ରୁମ୍ଟା ବଢ଼ିଆ କରି ସୁନ୍ଦର କରି ସାଜସଜା କରିଦେଇଛନ୍ତି। ବଢ଼ିଆ କରି ବେତ ଚେୟାର ପକାଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସଜାସଜି କରିଦେଇଛନ୍ତି। କିନ୍ତୁ ବହୁତ ବଢ଼ିଆ ହେଇଛି ରୁମ୍ଟା। ତାଙ୍କର ନୂଆ ଘର ସବୁ ଧୀରେ ଧୀରେ କରି ସବୁ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି, କାରଣ ସବୁ କମ୍ପ୍ଲିଟ୍ ହେଇନି। ପୁଣି ଉପର ଘର କାମ ହେଇନି, ଆଉ ତଳ କମ୍ପ୍ଲିଟ୍ ହେଲେ ଉପର କରିବେ। ତେଣୁକରି ଅଳ୍ପ ଅଳ୍ପ ସରିଛି। କିନ୍ତୁ ସେଇଠି ସମସ୍ତେ ନୂଆ ଘର ପ୍ରତିଷ୍ଠା କରିଥିଲା ଯେ ରଥଯାତ୍ରାରେ ସମସ୍ତଙ୍କୁ ଆମକୁ ଡାକିଥିଲା, କିନ୍ତୁ ଆମେ ରଥଯାତ୍ରାରେ ତ ଏଇ ଗହଳି ଭିତରେ ଆମେ ଆଉ ମୋ ମାଉସୀ ଭଉଣୀ ଘର ପ୍ରତିଷ୍ଠାକୁ ଯାଇପାରୁନୁ। ସେମାନେ ତାଙ୍କ ବନ୍ଧୁବାନ୍ଧବ, ତାଙ୍କ କୁଟୁମ୍ବ ବାଟୁମ୍ବ, ଘର ଭିତର ଲୋକ ଦେଖିକି ଅଳ୍ପ ଅଳ୍ପ ଡାକିକିରି ତାଙ୍କର ଘର ପ୍ରତିଷ୍ଠା କରିଦେଇଥିଲେ। ଆଉ ଆମେ ତ ଯାଇପାରୁନୁ। ଏଇଥରକ ଏଇ ସାଦଖିଆ ଭୋଜିଟା ଦେଲା ଯେ ସେଇଠି ସମସ୍ତେ ଯାଇକି ଏକାଠି ହେଲୁ। ଆମେ ତ ଘର ଚିହ୍ନି ନଥିଲୁ, ପୁଣି ଫୋନ୍ ଫାନ୍ କରିକିରି ବୁଝାବୁଝି କରିକିରି ସମସ୍ତେ ଯାଇକି ତାଙ୍କ ନୂଆ ଘରେ ପହଞ୍ଚିଗଲୁ। ଏବେ ତ ସମସ୍ତେ ଆଇସ୍କ୍ରିମ୍ ଖିଆରେ ବ୍ୟସ୍ତ। ମୁଁ ତ ଆଗୁଆ ଯାଇକି ଆଇସ୍କ୍ରିମ୍ ଖାଇ ଦେଇଛି ଆଉ ଜଲଜିରା ପାଣି ଟିକେ ପିଇ ଦେଇଛି, କାରଣ ଇଡ଼ଲି ହେରିକା ସବୁ ଦେଇଥିଲେ ଖାଇବାକୁ, ବିରି ଜିନିଷ ମାନେ ଗ୍ୟାସ୍ ଫ୍ୟାସ୍ ହେଇଯିବ। କିନ୍ତୁ ଜଲଜିରା ପାଣି ଗୋଟେ ଗୋଟେ ଦେଇ ଦେଇଥିଲେ, ବଟଲ୍ ଗୋଟେ ଗୋଟେ, ସମସ୍ତେ ପିଇଥିଲୁ, ବଢ଼ିଆ ଲାଗିଥିଲା। ଆଉ ଏଠି ତ ସାଙ୍ଗମାନେ ପିଠା ହେରିକା ସବୁ ସଜଡ଼ା ସଜଡ଼ି ହେଲାଣି, ଆଉ ବୋଉକୁ ସାଦ ଖିଆ ହେବ, ପିଠା ଖିଆ ହେବ, ତେଣୁକରି ସମସ୍ତେ ବସି ପଡ଼ିଲେଣି ସଜଡ଼ା ସଜଡ଼ି ପାଇଁକା। ଆଉ ଦେଖିବା କେମିତି କ'ଣ ସାଦ ଖିଆଟା ହେଉଛି। ଭିଡ଼ିଓଟା ସାଙ୍ଗମାନେ ଫୁଲ୍ ଭିଡ଼ିଓଟା ସେୟାର କରିବେ, ଆପଣମାନେ ସବସ୍କ୍ରାଇବ୍ କରିବେ, କେବେ ବି ସ୍କିପ୍ କରିବେନି। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଷ୍ଟାର୍ଟ ହେଇଗଲା ଆମର ସାଦଖିଆ ବ୍ଲଗ୍।
ସେଇଠି ବସିବା କଥା, ସେଇଠି ବସନ୍ତି ଆମ ଶିବାନୀ ସେଇଠି ବସନ୍ତି।
ଏବେ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ସାଦଖିଆର ବ୍ଲଗ୍ଟା ଆରମ୍ଭ ହେଇଯିବ ଏବେ। ଆଉ ଏବେ ମୋ ପାଖରେ ମୋ ମାମୁଁ ଝିଅ ଭଉଣୀ ଅଛନ୍ତି, ଭାରି ହସୁଛନ୍ତି, ଭାରି ଖୁସି ସମସ୍ତେ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ପୁରା ଖୁସି ମିଜାଜରେ ଅଛନ୍ତି ସମସ୍ତେ। ଆଉ ବହୁତ ସାରା ସମସ୍ତେ ହସ ଖୁସିରେ ଚଲେଇଛନ୍ତି କାମ। ଆଉ ସମସ୍ତେ ଏକାଠି ହେଇଗଲେଣି ବୋହୂ ପାଖରେ, ସବୁ ଥାଳି ଆସିକି ପହଞ୍ଚିଗଲାଣି। ଆଉ ପିଠା ଥାଳି, ତାପରେ ଦୀପ, ଫୁଲ, ଦୁବ, ଏମିତି ସବୁ ତାଙ୍କର କ'ଣ ବନ୍ଦାପନା ଅଛି। ଆମର ତ ଏସବୁ ଜିନିଷ ନଥିଲା, ଆମେ ବି ଜାଣିନୁ ଏସବୁ ଜିନିଷ, ଆମ ଘରେ ବି ନାହିଁ। କିନ୍ତୁ ଏଠିକି ଆସିଲି, ଦେଖିଲି ଫାର୍ଷ୍ଟ ଟାଇମ୍ ତାଙ୍କ ଘରେ ବନ୍ଦାପନା ଅଛି, ସବୁ ସ୍ତ୍ରୀ ଲୋକମାନେ ବନ୍ଦେଇବେ। ତେଣୁକରି ଏବେ ଦେଖିବା କେମିତି କ'ଣ ସବୁ ବନ୍ଦାପନା ହେଉଛି। ଆଗ ମାଇଁମାନେ ସବୁ ବନ୍ଦେଇ ଦେଉଛନ୍ତି ଆଗ ବୋହୂକୁ।
ଦୀପ ଥାଳିଆ ସବୁଠି ବୁଲେଇ ଦିଅ, କଣ ଖାଇବାକୁ ଦେବ ଖୁଆଇଦିଅ।
ବଡ଼ ମାଇଁ ଆଗ ବନ୍ଦେଇଲେ, ବଡ଼ ମାଇଁ ଆଗ ଟିକେ ଖୁଆଇ ଦିଅନ୍ତୁ, ତାପରେ ସାନ ମାଇଁ।
ଟିକେ ଟିକେ ଖାଲି ଦିଅ।
କଣ କରିବି କେଜାଣି? ସାଇଟି ହେଇକି ବନ୍ଧଉନ, ସାମ୍ନାକୁ ଦେଖାଯାଉନି ମୁହଁଟା। ନାଇଁ, ଆଉ ଟିକେ ସିଆଡ଼ିକି ଯାଇକି ବନ୍ଦ, ଆଉ ପାଖକୁ ଯାଅ। ହଁ, ଇଆଡ଼ିକି। ହଁ।
ହୁଳହୁଳି ପକାଅ। ନା।
ଆରେ, ପାଣି ଦେ, ଚାମଚ ଦେ। କାନା, ଗୋଟେ ଚାମଚ ଆଣେ, ପାଣି ଗ୍ଲାସ ଆଣେ। ଚାମଚଟା ଆଣେ, ପାଣି ଗ୍ଲାସଟା ଆଣେ, ଯା। ତା ନେଇକି ଆ, ବସିବୁ।
ସମସ୍ତେ ମିଠା ଖୁଆଇଲେ, ମୁଁ ଟିକେ ଫଳ।
ନାଇଁ, ଫଳ ବି କହିଛନ୍ତି ସମସ୍ତେ। ବାଛି ବାଛି ସବୁ ଖୁଆଅ, ନହେଲେ କୋଉଟା ନାଳ କରିବ, ହେଲା କଥା।
ଚାରିଆଡ଼େ ଟିକେ ବୁଲେଇଦେଲ।
ଚାମଚଟା ଆଣିଲନି ଟିକେ। ଦହିବରା ଟିକେ ବେଶୀ ଖାଇନାହାନ୍ତି, 10 20।
ହଁ।
ପିସ୍ ପିସ୍ ଗୋରା ହବାଟା ଫାଇନାଲ। ଏଥର ଆଉ କେହି ଆମର ବ୍ଲାକ୍ ମଡେଲ ନାହାନ୍ତି।
ନା, ବାପା ମା ଗୋରା ଅଛନ୍ତି, ମନକୁ ଗୋରା ହବ ସିଏ। କିନ୍ତୁ ଆକ୍ଚୁଆଲି କହନ୍ତି, କିନ୍ତୁ କମଳା ଖାଇଲେ ଗୋରା ହେବେ। ହଁ, ଅଛି।
ମୁଁ ବା ଏଇ ପେଟରେ ଥିଲା ଯେ ସମସ୍ତେ କହିଲେ କମଳା ଖା।
ହଁ, ଖାଇଛନ୍ତି।
କମଳା ଗୋଟେ ଗୋଟେ ହଁ ଖାଇଛି।
ଗୋଟେ ଖୋଲା ଖୋଲିକିରି ଦିଅ ସେ କମଳା। ଆରେ ହେ।
ହୁଳହୁଳି।
କଣ ଖାଇବୁ କହ? ଖାଇବି।
ଆସିଲୁ, ପାଟିକି ଆସିକି ଆଟେଣ୍ଡ କଲୁ ନା କଣ? ସେ ଥାଉ, ଆଉ ଜଣେ କିଏ ଖାଇବ? ଗୋଟେ ଗୋଟେ ନେଲେ ଭୁଲ। ହେଲା, ଆଉ କିଏ ବାକି? ଲକ୍ଷ୍ମୀ କରିଦିଅ।
ଆଉ କାହ୍ନା
ଏବେ ସାଙ୍ଗମାନେ, ସାଦଖିଆ ତ ସରିଗଲା। ଖୁଆଖୁଇ ସମସ୍ତେ ଥରଥରିକି ବନ୍ଦେଇକିରି ଖୁଆଇଦେଲେ, ସବୁ ସରିଗଲା। ଏବେ ଫଟୋ ଉଠା ଷ୍ଟାର୍ଟ ହେଇଗଲା। ଏବେ ସମସ୍ତେ ଗୋଟେ ଗୋଟେ ଗ୍ରୁପ ହେଇକି 4-5 ଜଣ ଲେଖେ ସମସ୍ତେ ବୋଉ ପାଖରେ ଆଉ ଆମ ପୁତୁରା ପାଖରେ ଠିଆ ହେଇକି ସବୁ ଫଟୋ ଉଠା ଉଠି ଆରମ୍ଭ ହେଇଗଲା। ପୁତୁରାକୁ ବି ମଧ୍ୟ ଛାଡ଼ିଲେନି, ତାକୁ ବି ସବୁ ପିଠା ପଣାରୁ ଯାହା ଯାହା ସବୁ ପିଠା ସବୁ ଟିକେ ନାକୁ ପୁଅକୁ ତାଙ୍କର ଖୁଆଖୁଇ କରିଦେଲେ, ବୋଉକୁ କରିଦେଲେ, ସବୁ ସରିଲା। ଏବେ ଫଟୋ ଉଠା ଆରମ୍ଭ ହେଇଗଲା ଆଉ ଭିଡ଼ିଓ ଫଟୋ ସବୁ ଚାଲିଛି ଏବେ। ଆଉ ଦେଖିବା କିଏ କିଏ ସବୁ ଫଟୋ ଉଠଉଛନ୍ତି, କେମିତି କ'ଣ ସବୁ ଫଟୋ ଉଠୁଛି।
ହେଲା, ଗୋଟେ ହେଲା ତ।
ଏଇ ପୁଅଟି ହଉଛି ମୋ ମାଉସୀ ପୁଅ ଭାଇଙ୍କର ପୁଅ। ବହୁତ ସାରା କାମ କରୁଛି, ବହୁତ ସାରା ମାନେ ବୁଝାବୁଝି କରିକିରି ଭାଉଜ ପାଖରେ ସେ ପୁରା ପାଖେ ପାଖେ ଅଛି। ଏ ଗୋଟିଏ ପିଲା ହିଁ ଯିଏ ଭାଉଜର, ଇଏ ଗୋଟିଏ ବୋଲି ଦିଅର।
ଆଉ ତେଣୁକରି ସବୁ କାମ ବୁଝାବୁଝି କରିକି, ଫଟୋ ଉଠେଇବାଠୁ ଆରମ୍ଭ କରିକି କାମ ଦାମ ସବୁଥିରେ ସେ ପୁରା ପ୍ରମ୍ପ୍ଟ ଅଛି। ଆଉ ସବୁ ସମସ୍ତଙ୍କର କଥା ବୁଝୁଛି।
ଆଉ ଟିକେ ପାଖକୁ। ମୁହଁ।
ନା, ମୁଁ ତମର ପକେଇନି, ସେପଟୁ ପକଉଛି। ନା, ମୁଁ ଜାଣିଛି, ତମେ ଖାଅ।
ସାଙ୍ଗମାନେ, ଏବେ ତ ସବୁ ମାନେ ସାଦଖିଆର ଭିଡ଼ିଓ ତ ସରିଗଲା, ସବୁ ବ୍ଲଗ ତ ସରିଲା। ଏବେ ଖାଇବା ପିଇବା ବ୍ଲଗ ଆରମ୍ଭ ହବ। ଆଉ ଏବେ ଦେଖିନିଅନ୍ତୁ, ମୋ ଭଉଣୀ କରିଛି ସବୁ ଅଭଡ଼ା ସମସ୍ତଙ୍କ ପାଇଁକା। ଆଉ ସମସ୍ତେ ଅଭଡ଼ା ଖାଇକି ଯିବେ ବୋଲି କେତେ ବଡ଼ ବଡ଼ ହାଣ୍ଡି ସବୁ କରିଛି, ଦେଖିନିଅନ୍ତୁ। ଖେଚେଡ଼ି ଗୋଟେ ବଡ଼ ହାଣ୍ଡିଟେ, ସାଧା ଅନ୍ନ ଗୋଟେ ବଡ଼ ହାଣ୍ଡି, ଡାଲମା ଗୋଟେ, ମାନେ ମସଲା ଡାଲମା ଗୋଟେ, ମିଠା ଡାଲି ଗୋଟେ ଆଉ କ୍ଷୀରା, ଏମିତି ସବୁ ପାଞ୍ଚ ପ୍ରକାର ଆଇଟମ୍ କରିଛି। ତା ସାଙ୍ଗରେ ଲେମ୍ବୁ, ଲୁଣ, ଲଙ୍କା। ସାଙ୍ଗମାନେ, ମୋତେ ତ ଭୋକ ନଥିଲା, ମୁଁ ଲାଷ୍ଟକୁ ଖାଇଲି, କାହିଁକିନା ସମସ୍ତେ ଖାଇସାରିଲା ପରେ ମୁଁ କହିଲି ମୋର ଇଚ୍ଛା ନାହିଁ। ବିରି ଜିନିଷ, ବରା, ଇଡଲି, ଏଗୁଡ଼ା ସବୁ ଏମିତି ସବୁ କେତେ ପ୍ରକାର ଦେଇଥିଲା ଖାଇବାକୁ ଯେ ଇଚ୍ଛା ନାହିଁ ଖାଇବାକୁ। ଆଉ ସମସ୍ତେ ଖାଇସାରିଲା ପରେ ମୁଁ ବାଧ୍ୟ ହେଇକିରି ବସିଲି ଟିକେ ଖାଇବା ପାଇଁ ଅବଢ଼ା। ଆଉ ସମସ୍ତେ ତ ଖାଇ ପିଇ ସାରିଲେଣି। ମୋ ଭଉଣୀର ପୁଅର ମୋର ବସି ପଡ଼ିଲୁ, ଆମେ ଲାଷ୍ଟକୁ ଥିଲୁ। ଆଉ ମୋ ପୁଅ ବି ଆସୁଛି, ସିଏ ଆସିଲେ ଖାଇକି ଯିବ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, ଅବଢ଼ା ତ ବହୁତ ବଢ଼ିଆ ହେଇଛି। ଠାକୁରଙ୍କ ଅବଢ଼ା, ଜଗନ୍ନାଥଙ୍କର ଅବଢ଼ା ବଢ଼ିଆ ବାସ୍ନା ହଉଛି, ସବୁ ବଢ଼ିଆ ହେଇଛି। ଗୋଟେ ଅଦା ହେଙ୍ଗୁ ଖେଚେଡ଼ି ଗୋଟେ ହେଇଛି ଯେ ଖାଲି ସରସର ଘିଅ ଭର୍ତ୍ତି, ଆଉ ବଢ଼ିଆ ହେଇଛି। କ୍ଷୀରାଟା ବି ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି ଅବଢ଼ା। ଆଉ ସମସ୍ତେ ବି ଖୁସିରେ ଖାଇକି ଗଲେ। ସମସ୍ତେ ମନ ଖୁସିରେ ସବୁ ଅବଢ଼ା ଖାଇ ପିଇକି ସବୁ ଯେଝା ଘରକୁ ସମସ୍ତେ ପଳେଇଲେଣି। ଅଧେ ମୁଁ ଅଛି, ଆଉ କେତେଟା ଭଉଣୀ ମାନେ ସବୁ ତାର ମୋ ଭଉଣୀର କେତେ ଜଣ ଭଉଣୀ, ଦାଦା ଝିଅ ଭଉଣୀ, ଏମିତି ମାମୁଁ ଝିଅ ଭଉଣୀ ଆମର ସବୁ ଏମିତି ଅଛନ୍ତି। ଆଉ ମୋର ଖାଇବା ପିଇବା ସରିଲେ ମୁଁ ଯିବି ଘରକୁ, କାରଣ ସଞ୍ଜ ଦିଆହବ, ସନ୍ଧ୍ୟା ହେଇଗଲାଣି। ଆଉ ମୋ ପୁଅ ଆସିଲେ ଖାଇଦେଲେ ଯିବ। ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଛି, ନମସ୍କାର, ଜୟ ଜଗନ୍ନାଥ।